ଓମ୍ ଶାନ୍ତି। ଆଜିର ତାରିଖ ଅଛି 29/6/23ର ମହାବାକ୍ୟ ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଈଶ୍ୱରୀୟ ପିଲାଦିନକୁ ଭୁଲି ସର୍ବୋଚ୍ଚ ସମ୍ପତ୍ତିକୁ ହରାଇ ଦିଅ ନାହିଁ। ଯଦି ସମ୍ପୂର୍ଣ୍ଣ ରୂପେ ପାସ୍ ହେବ, ତେବେ ସୂର୍ଯ୍ୟବଂଶୀ କୂଳରେ ତୁମକୁ ରାଜ୍ୟ ମିଳିବ। ଈଶ୍ୱରୀୟ ପିଲାଦିନକୁ ଭୁଲି ସର୍ବୋଚ୍ଚ ସମ୍ପତ୍ତିକୁ ହରାଇ ଦିଅ ନାହିଁ। ଯଦି ସମ୍ପୂର୍ଣ୍ଣ ରୂପେ ପାସ୍ ହେବ, ତେବେ ସୂର୍ଯ୍ୟବଂଶୀ କୂଳରେ ତୁମକୁ ରାଜ୍ୟ ମିଳିବ। ଆଜି ବାବାଙ୍କର ପ୍ରଶ୍ନ ଅଛି, ସତ୍ୟ ଏବଂ ତ୍ରେତା ଯୁଗରେ କୌଣସି ବି ଆତ୍ମାକୁ ନିଜର କର୍ମଭୋଗ ଭୋଗିବାକୁ ପଡ଼େ ନାହିଁ କାହିଁକି? ସତ୍ୟ ଏବଂ ତ୍ରେତା ଯୁଗରେ କୌଣସି ବି ଆତ୍ମାକୁ ନିଜର କର୍ମଭୋଗ ଭୋଗିବାକୁ ପଡ଼େ ନାହିଁ କାହିଁକି? ଉତ୍ତର ଅଛି, କାହିଁକି ନା ସତ୍ୟ ତ୍ରେତା ଯୁଗରେ ଯେଉଁ ଆତ୍ମାମାନେ ଆସିଥାନ୍ତି, ସେମାନେ ସଙ୍ଗମ ଯୁଗର ପ୍ରାରବ୍ଧ ହିଁ ଭୋଗ କରିଥାନ୍ତି। ସେମାନେ ସଙ୍ଗମ ଯୁଗରେ ବାବାଙ୍କଠାରୁ ଏପରି କର୍ମ ଶିଖୁଛନ୍ତି, ଯାହାଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ତାଙ୍କୁ କୌଣସି କର୍ମଫଳ ଭୋଗ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବାବା ଏପରି କର୍ମ ଶିଖାଉଛନ୍ତି, ଯାହାଦ୍ୱାରା ଆତ୍ମା କର୍ମାତୀତ ହୋଇଯାଉଛି, କୌଣସି ବି କର୍ମର ଫଳ ଭୋଗ କରିବାକୁ ପଡ଼ୁନାହିଁ। ଗୀତ ଅଛି, ବଚପନ କେ ଦିନ ଭୁଲା ନ ଦେନା। ଓମ୍ ଶାନ୍ତି। ପିଲାମାନେ ମିଠା ମିଠା ଗୀତ ଶୁଣିଲେ। ଅବିନାଶୀ ବାବା ପିଲାମାନଙ୍କ ପାଇଁ ବୁଝାଉଛନ୍ତି। ତାଙ୍କୁ ହିଁ ପରମପିତା ପରମାତ୍ମା ବୋଲି କୁହାଯାଉଛି, ଯିଏକି ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ ଅଟନ୍ତି। ଶିବ ଭଗବାନ ଉବାଚ ଅଥବା ରୁଦ୍ର ଭଗବାନ ଉବାଚ ବୋଲି ମଧ୍ୟ କହୁଛନ୍ତି। ପରମପିତା ପରମାତ୍ମାକୁ ହିଁ ରୁଦ୍ର ବୋଲି କୁହାଯାଏ। ତେବେ ପରମପିତା ପରମାତ୍ମା ଏହି ଶରୀର ଦ୍ୱାରା ନିଜର ପିଲାମାନଙ୍କୁ ବୁଝାଉଛନ୍ତି। ଏପରି ଆଉ କୌଣସି ମନୁଷ୍ୟ, ସାଧୁ, ସନ୍ଥ ଆଦି କହିବେ ନାହିଁ ଯେ ତୁମେ ଆତ୍ମା ଅଟ। ତୁମର ପରମପିତା ପରମାତ୍ମା ଏହି ମୁଖ କମଳ ଦ୍ୱାରା କଥା ହେଉଛନ୍ତି। ଯଦିଓ ଗୌମୁଖ ବୋଲି କହୁଛନ୍ତି, କିନ୍ତୁ ଏଥିରେ ପାଣିର ତ କୌଣସି କଥା ନାହିଁ। ବାବା ଜ୍ଞାନର ସାଗର ଅଟନ୍ତି। ଶ୍ରୀ ଶ୍ରୀ 108 ରୁଦ୍ରମାଳା ରହିଛି ନା। ତେଣୁ ପ୍ରଥମେ ପ୍ରଥମେ ଏହା ପକ୍କା ନିଶ୍ଚୟ କର ଯେ ବାବା ଆମ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ହିଁ ସଂସ୍କାର ନେଇଯାଏ। ଆତ୍ମା ହିଁ ଏହି କର୍ମେନ୍ଦ୍ରିୟ ଦ୍ୱାରା ପାଠ ପଢ଼ୁଛି। ଆତ୍ମା ନିଜେ କହୁଛି ଯେ ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳ। ସତ୍ୟଯୁଗରେ ପୁନର୍ଜନ୍ମ ହେଉଛି, ତେଣୁ ନାମ ରୂପ ମଧ୍ୟ ବଦଳି ଯାଉଛି। ଏକଥା ଆତ୍ମା କହୁଛି। ମୁଁ ଯେତେବେଳେ ସତ୍ୟଯୁଗରେ ଥାଏ, ସେତେବେଳେ ପୁନର୍ଜନ୍ମ ମଧ୍ୟ ସତ୍ୟଯୁଗରେ ହିଁ ନେଇଥାଏ। ବାବା ବୁଝାଉଛନ୍ତି, ତୁମେମାନେ ସ୍ୱର୍ଗରେ ଅଛ, ତେଣୁ ପୁନର୍ଜନ୍ମ ମଧ୍ୟ ସେଠାରେ ହିଁ ନେଉଛ, କିନ୍ତୁ ତୁମର ନାମ ରୂପ ବଦଳି ଯାଉଛି। ନିରାକାର ଶିବ ବାବା ଏଇ ରଥରେ ଆସି ବୁଝାଉଛନ୍ତି, ପିଲାମାନେ, ଏବେ ତୁମେ ମୋର ସନ୍ତାନ ହୋଇଛ। ତୁମକୁ ବହୁତ ଖୁସିର ନିଶାର ଚଢ଼ୁଛି। ଆମେ ଏଇ ବ୍ରହ୍ମାଙ୍କ ଦ୍ୱାରା ଅବିନାଶୀ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ। ଆତ୍ମା କହିଥାଏ ଯେ ମୁଁ ଏହି ଶରୀର ଦ୍ୱାରା ବାରିଷ୍ଟର ଅଥବା ଡାକ୍ତରର ଅଭିନୟ କରୁଛି। ମୁଁ ଆତ୍ମା ଅଶରୀରୀ ଥିଲି, ପୁଣି ଗର୍ଭରେ ଆସି ଶରୀର ଧାରଣ କରୁଛି। ବାବା କହୁଛନ୍ତି, ମୁଁ ତ ଗର୍ଭରେ ଆସୁନାହିଁ। ଆମେ ଏପରି କହିପାରିବା ନାହିଁ ଯେ ପରମପିତା ପରମାତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛନ୍ତି। ନା, ତୁମେମାନେ ନେଉଛ। ଏହି ବ୍ରହ୍ମା ବାବା ମଧ୍ୟ ନେଉଛନ୍ତି। ଏହି ଆତ୍ମା 84 ଜନ୍ମ ପୂରା କରିଛନ୍ତି। ଏହି ଆତ୍ମା ନିଜର ଜନ୍ମକୁ ଜାଣିନଥିଲେ, ବର୍ତ୍ତମାନ 84 ଜନ୍ମକୁ ଜାଣୁଛନ୍ତି। ଆତ୍ମା ହିଁ କହୁଛି ଯେ ମୁଁ ସୂର୍ଯ୍ୟବଂଶୀ କୂଳରେ ଜନ୍ମ ନେଉଛି।
ପୁଣି ପୁନର୍ଜନ୍ମ ନେଇ ଚନ୍ଦ୍ରବଂଶୀ କୂଳରେ ଜନ୍ମ ନେଉଛି। ଏହିପରି ପୁନର୍ଜନ୍ମ ନେଇ ନେଇ ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗରେ ଆସୁଛି। ଆତ୍ମା କହୁଛି, ଦ୍ୱାପରରେ ମୁଁ ବାବାଙ୍କୁ ବହୁତ ଡାକିଛି। ପରମପିତା ପରମାତ୍ମାଙ୍କର ଲିଙ୍ଗ ରୂପର ମଧ୍ୟ ପୂଜା କରିଛି। ମୁଁ ଆତ୍ମା ସତ୍ୟଯୁଗରେ ମାଲିକ ଥିଲି। ସେଠାରେ କାହାର ପୂଜା କରୁନଥିଲି, କାରଣ ସ୍ୱର୍ଗରେ ଭକ୍ତି ନଥାଏ। ଆତ୍ମା ଅଧାକଳ୍ପ ଭକ୍ତି କରିଛି। ଏବେ ପୁଣି ବାବାଙ୍କ ସମ୍ମୁଖକୁ ଆସିଛି। ବର୍ତ୍ତମାନ ତୁମେ ସମସ୍ତେ ନିରାକାର ବାବାଙ୍କ ସମ୍ମୁଖକୁ ଆସିଛ ସାକାରଙ୍କ ଦ୍ୱାରା। ବାବା କହୁଛନ୍ତି, ଏ ଈଶ୍ୱରୀୟ ଜନ୍ମକୁ କେବେ ଭୁଲିଯାଅ ନାହିଁ। କହୁଛନ୍ତି, ବାବା, ଏହା ତ ବହୁତ ମୁସ୍କିଲ। ବାବା କହୁଛନ୍ତି, ଆରେ ଏଥିରେ ମୁସ୍କିଲର କିଛି କଥା ନାହିଁ। ମୁଁ ତୁମ ଆତ୍ମାମାନଙ୍କର ପିତା। ମୁଁ ତୁମକୁ ପତିତରୁ ପବିତ୍ର କରିବା ପାଇଁ ଆସିଛି। ତୁମେ ସ୍ୱର୍ଗରେ ରାଜତ୍ୱ କରିବା ପାଇଁ ପାଠ ପଢ଼ୁଛ। ଜ୍ଞାନର ସଂସ୍କାର କେବଳ ପରମପିତା ପରମାତ୍ମାଙ୍କ ପାଖରେ ହିଁ ଅଛି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ କହୁଛନ୍ତି। ସିଏ ନିଜେ କହୁଛନ୍ତି, ମୁଁ ବାସ୍ତବରେ ରଚୟିତା ଅଟେ। ମୁଁ ପରମଧାମରେ ରହୁଛି। ମୁଁ ଏଠାକୁ ଥରେ ମାତ୍ର ଆସୁଛି, ଯେତେବେଳେ କି ମୋତେ ପାଠ ପଢ଼ାଇବାକୁ ପଡ଼ୁଛି। ମୁଁ ଏଇ ପତିତ ସୃଷ୍ଟିକୁ ଆସି ପବିତ୍ର କରୁଛି। ତେବେ ନିଶ୍ଚିନ୍ତ ପତିତମାନେ ହିଁ ମୋତେ ମନେ ପକାଇବେ। ସତ୍ୟଯୁଗରେ କୌଣସି ପବିତ୍ର ଆତ୍ମା ତ ମନେ ପକାଇବେ ନାହିଁ। ଏପରି ତ କେହି କହିବେ ନାହିଁ ଯେ ଆସି ଆମମାନଙ୍କୁ ପତିତ। ବାବାଜୀ କହିଛନ୍ତି, ଏପରି ତ କେହି କହିବେ ନାହିଁ ଯେ ଆସି ଆମମାନଙ୍କୁ ପତିତ କରାଅ। ନା, ମାୟା ହିଁ ସମସ୍ତଙ୍କୁ ପତିତ କରିଦେଇଛି। ସେଥିପାଇଁ କହୁଛନ୍ତି ଯେ ଆମକୁ ପବିତ୍ର କରାଅ। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ମୁଁ କେବେ ଆସୁଛି। ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି, ଆଉ କୌଣସି ସମୟରେ ଆସୁନାହିଁ। ବର୍ତ୍ତମାନ ହିଁ ଆସୁଛି। ତୁମେ ମିଠା ପିଲାମାନେ ମୋର ପୋଷ୍ୟ ହୋଇଛ। ଜାଣିଛ ଯେ ବାବା ପୁନର୍ଜନ୍ମ, ବାବାଜୀ କହିଛନ୍ତି, ଜାଣିଛ ଯେ ବାବା ପୁନର୍ବାର ପ୍ରାଚୀନ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ଭାରତ ପବିତ୍ର ହୋଇଯାଉଛି। ଏହା ହେଉଛି ନିରାକାର ଈଶ୍ୱରଙ୍କର ପାଠଶାଳା। ନିରାକାର ବାବା କହୁଛନ୍ତି, ମୁଁ ଏହି ଶରୀରରେ ଆସୁଛି। ଏହି ବ୍ରହ୍ମା ତୁମର ବଡ଼ ମମ୍ମା ଅଟନ୍ତି। ମମ୍ମା ଜଗଦମ୍ବା ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ବଡ଼ ମମ୍ମା ତ ପାଳନା କରିପାରିବେ ନାହିଁ, ସେଥିପାଇଁ ଜଗଦମ୍ବାଙ୍କୁ ରଖାଯାଇଛି। ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ଶରୀରକୁ ତ ଜଗଦମ୍ବା ବୋଲି କୁହାଯିବ ନାହିଁ। ଇଏ ତ ମାତା ପିତା ଅଟନ୍ତି। ଏହି ବ୍ରହ୍ମା ମାତା ମଧ୍ୟ ଅଟନ୍ତି। ମାତାଙ୍କଠାରୁ ସମ୍ପତ୍ତି ମିଳିପାରିବ ନାହିଁ। ସମ୍ପତ୍ତି କେବଳ ବାବାଙ୍କଠାରୁ ହିଁ ମିଳିବ। ତୁମେମାନେ ବ୍ରହ୍ମା ମାତାଙ୍କର ମୁଖବଂଶାବଳୀ ଅଟ। ବାବା କହୁଛନ୍ତି, ପିଲାମାନେ, ତୁମେମାନେ ମୋର ହୋଇ ସ୍ୱର୍ଗର ରାଜତ୍ୱ ନେବା ପାଇଁ ପୁରୁଷାର୍ଥ କରି କରି ମାୟାର ଯୁଦ୍ଧରେ ହାରିଯାଅ ନାହିଁ, ଯୁଦ୍ଧ ଛାଡ଼ି ପଳାଇଯାଅ ନାହିଁ। ଏହି ଈଶ୍ୱରୀୟ ବାବାଜୀ କହିଛନ୍ତି, ଏହି ଈଶ୍ୱରୀୟ ପିଲାଦିନକୁ ଭୁଲିଯାଅ ନାହିଁ। ଯଦି ଭୁଲିଗଲ ତେବେ କାନ୍ଦିବାକୁ ପଡ଼ିବ। ତେବେ ବ୍ରହ୍ମାକୁମାର କୁମାରୀମାନେ, ଯାହାକୁ ଜଗଦମ୍ବା ସରସ୍ୱତୀ କହୁଛନ୍ତି, ସିଏ ପାଳନା କରିବା ପାଇଁ ନିମିତ୍ତ ହୋଇଛନ୍ତି। ଏଇ ବ୍ରହ୍ମା କିପରି ପାଳନା କରିବେ? ପ୍ରଥମେ ୟାଙ୍କୁ ହିଁ ଜ୍ଞାନର କଳସ ମିଳିଛି। ପ୍ରଥମେ ୟାଙ୍କର କାନ ଶୁଣୁଛି। ପୁଣି ଜଗଦମ୍ବା ଅଛନ୍ତି ସମସ୍ତଙ୍କର ପାଳନା କରିବା ପାଇଁ। ବର୍ତ୍ତମାନ ବାବା କହୁଛନ୍ତି, ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି ତୁମକୁ ଘରକୁ ନେଇଯିବା ପାଇଁ। ଯେପରି ଧର୍ମ ମାସ ରହିଛି, ଯାହାକୁ ପୁରୁଷୋତ୍ତମ ମାସ କହୁଛନ୍ତି ନା, ସେହିପରି ଏହା ମଧ୍ୟ ପୁରୁଷୋତ୍ତମ ଯୁଗ ଅଟେ, ଯେଉଁ ସମୟରେ ଆତ୍ମା ରୂପୀ ପୁରୁଷ ଉତ୍ତମ ହେଉଛି। ପୁରୁଷୋତ୍ତମ ଅର୍ଥାତ୍ ଉତ୍ତମରୁ ଉତ୍ତମ ପୁରୁଷ କିଏ? ଏଇ ଶ୍ରୀଲକ୍ଷ୍ମୀ ଏବଂ ନାରାୟଣ। ତେବେ ଏଇ ନର ଏବଂ ନାରୀ ସର୍ବୋଚ୍ଚ କିପରି ଓ କାହା ଦ୍ୱାରା ହୋଇଛନ୍ତି? ବାବା କହୁଛନ୍ତି, ମୋ ଦ୍ୱାରା। ମୋର ନାମ ମଧ୍ୟ ହେଉଛି ଶ୍ରୀ ଶ୍ରୀ, ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ। ମୁଁ ହିଁ ନରରୁ ଶ୍ରୀ ନାରାୟଣ କରୁଛି। ମୁଁ ପତିତମାନଙ୍କୁ ପବିତ୍ର କରୁଛି, ଯାହାଦ୍ୱାରା ଏଇ ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମ। ବାବାଜୀ କହିଛନ୍ତି, ଯାହାଦ୍ୱାରା ଏଇ ଲକ୍ଷ୍ମୀ ନାରାୟଣ ପୁରୁଷୋତ୍ତମ ଏବଂ ପୁରୁଷୋତ୍ତମ ମଣି ହେଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଦେହ ସହିତ ଦେହର ଯାହା ବି ସମ୍ବନ୍ଧ ଅଛି ସବୁ ଭୁଲିଯାଅ, କେବଳ ମୋ ସହିତ ଯୋଗ ଲଗାଅ। ତୁମେମାନେ କହୁଛ, ଆମେ ବାବାଙ୍କର ସନ୍ତାନ ହୋଇଛୁ। ବାବାଙ୍କ ଦ୍ୱାରା, ବାବାଜୀ କହିଛନ୍ତି, ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ୱର୍ଗର ଆମେ ମାଲିକ ହେବୁ। ସେଥିପାଇଁ ବାବା କହୁଛନ୍ତି, କେବଳ ମୋତେ ମନେ ପକାଅ। ଏହା ହେଉଛି ଆତ୍ମାର ଅଥବା ବୁଦ୍ଧିର ଯାତ୍ରା। ଆତ୍ମାକୁ ହିଁ ସବୁ ଧାରଣ କରିବାକୁ ହେବ। ଏହି ଶରୀର ତ ଜଡ଼। ଆତ୍ମାର ପ୍ରବେଶତା ଦ୍ୱାରା ଏହା ଚୈତନ୍ୟ ହେଉଛି। ତେଣୁ ବାବା ବୁଝାଉଛନ୍ତି, ସ୍ନେହୀ ପିଲାମାନେ, ଏହି ଯୋଗର ଯାତ୍ରା ବହୁତ ଉଚ୍ଚ। ତୀର୍ଥ କରି ମନୁଷ୍ୟମାନେ ତ ଘରକୁ ଫେରି ଆସନ୍ତି। ତୀର୍ଥ କରିବା ସମୟରେ ତ କେହି ବିକାରରେ ଯାଇନଥାନ୍ତି। ଯଦିଓ କ୍ରୋଧ, ଲୋଭ ଆଦି ଆସିଥାଏ, କିନ୍ତୁ ପବିତ୍ର ନିଶ୍ଚିନ୍ତ ଭାବରେ ରହିଥାନ୍ତି। ପୁଣି ଘରକୁ ଫେରି ଆସିବା ପରେ ଅପବିତ୍ର ହୋଇଯାଆନ୍ତି। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆତ୍ମା ଏବଂ ଶରୀର ଉଭୟ ଅପବିତ୍ର ହୋଇଯାଇଛି। ଲକ୍ଷ୍ମୀ ନାରାୟଣଙ୍କର ରାଜଧାନୀରୁ ଆରମ୍ଭ କରି ଯେବେ ବି ଆତ୍ମା ଆସୁଛନ୍ତି, ବର୍ତ୍ତମାନ ସମସ୍ତେ ପତିତ ଅଟନ୍ତି। ସତ୍ୟଯୁଗରେ ଅସରନ୍ତି ସୁଖ, ଶାନ୍ତି, ପବିତ୍ରତା ରହିଥାଏ। କିନ୍ତୁ ଏଇ କଳିଯୁଗରେ ତିନୋଟି ଯାକ ନାହିଁ। ଘରେ ଘରେ ଦୁଃଖ ଅଶାନ୍ତି ଲାଗି ରହିଛି। କାହା କାହାର ଘରେ ତ ଏତେ ଅଶାନ୍ତି ହୋଇଥାଏ ଯେପରିକି ନର୍କ। ନିଜ ନିଜ ଭିତରେ ବହୁତ ଲଢ଼େଇ ଝଗଡ଼ା କରୁଛନ୍ତି। ତେଣୁ ବାବା କହୁଛନ୍ତି, ଏହି ପିଲାଦିନକୁ ଭୁଲିଯାଅ ନାହିଁ। ଯଦି ଭୁଲିଲ, ତେବେ ସର୍ବୋଚ୍ଚ ସମ୍ପତ୍ତିକୁ ହରେଇ ଦେବ। ଯଦି ବାବାଙ୍କୁ ଭୁଲିଗଲ, ଛାଡ଼ପତ୍ର ଦେଇଦେଲ, ତେବେ ତୁମର ଅଧୋଗତି ହୋଇଯିବ। ଯଦି ଶ୍ରୀମତରେ ଚାଲିବ, ତେବେ ଲକ୍ଷ୍ମୀ ନାରାୟଣଙ୍କ ପରି ଶ୍ରେଷ୍ଠ ହେବ। ରାମ ସୀତା ତ ତ୍ରେତା ଯୁଗରେ ଆସୁଛନ୍ତି। ଦୁଇ କଳା କମ୍ ହୋଇଯାଇଥିବାରୁ ତାଙ୍କୁ କ୍ଷତ୍ରିୟ କୂଳର ଚିହ୍ନ ଦେଇଛନ୍ତି। ଏପରି ନୁହେଁ ଯେ ସେଠାରେ କୌଣସି ରାମ ରାବଣର ଲଢ଼େଇ ଚାଲୁଛି। ବାବାଜୀ କହିଛନ୍ତି, ଯେଉଁମାନେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ସେମାନେ ଦେବତା ବର୍ଣ୍ଣକୁ ଯିବେ ଏବଂ ଯେଉଁମାନେ ବିଜୟୀ ନ ହେବେ, ଫେଲ୍ ହୋଇଯିବେ, ତାଙ୍କୁ କ୍ଷତ୍ରିୟ ବୋଲି କହିବା। ସେମାନେ ରାମ ସୀତାଙ୍କ ବଂଶକୁ ଚାଲିଯିବେ। ପୂର୍ଣ୍ଣ ସଂଖ୍ୟା ହେଉଛି 100। ସୂର୍ଯ୍ୟବଂଶୀମାନେ ପ୍ରଥମ ନମ୍ବର ଅଟନ୍ତି, ଯିଏକି ସିଂହାସନରେ ବସିବେ। ଟିକିଏ ବି ଯଦି କମ୍ ନମ୍ବର ହେଲା, ତେବେ ଦ୍ୱିତୀୟ ନମ୍ବର। ଯଦି 33 ଶତକଡ଼ା ନମ୍ବର ତଳକୁ ଆସିଯିବ, ତେବେ ପଛରେ ରାଜ୍ୟ ମିଳିବ। ସୂର୍ଯ୍ୟବଂଶୀ ପରେ ପୁଣି ଚନ୍ଦ୍ରବଂଶୀ ହେବ। ସୂର୍ଯ୍ୟବଂଶୀମାନେ ପୁଣି ଚନ୍ଦ୍ରବଂଶୀ ହୋଇଯାଆନ୍ତି। ସୂର୍ଯ୍ୟବଂଶୀ ରାଜଧାନୀ ଅତୀତ ହୋଇଗଲାଣି। ଏହି ଡ୍ରାମାକୁ ବୁଝିବାକୁ ହେବ। ସତ୍ୟଯୁଗ ପରେ ତ୍ରେତାଯୁଗ ସତୋ ପ୍ରଧାନରୁ ସତୋ ହେବ। ଖାଦ ପଡ଼ିଯାଏ ନା। ପ୍ରଥମେ ସ୍ୱର୍ଣ୍ଣ, ପୁଣି ରୌପ୍ୟ, ତାମ୍ର। ଏବେ ତୁମ ଆତ୍ମାରେ ଖାଦ ପଡ଼ିଯାଇଛି। ଆତ୍ମାର ଜ୍ୟୋତି ଲିଭିଯାଇଛି। ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ବାବା ଆସି ପାରସ ବୁଦ୍ଧି କରୁଛନ୍ତି। କହୁଛନ୍ତି, ହେ ଆତ୍ମାମାନେ, ଚାଲିବା ବୁଲିବା ସମୟରେ ଅଥବା କୌଣସି ବି କାର୍ଯ୍ୟ କରିବା ସମୟରେ ବାବାକୁ ମନେ ପକାଉଥାଅ। 8 ଘଣ୍ଟା ପାଣ୍ଡବ ସରକାରକୁ ସହଯୋଗ କର। ବର୍ତ୍ତମାନ ତୁମେମାନେ ଆସୁରୀ କୂଳରୁ ଈଶ୍ୱରୀୟ କୂଳକୁ ଆସିଛ। ପୁଣି ଯଦି ଆସୁରୀ କୂଳକୁ ଗଲ ଅଥବା ତାଙ୍କୁ ମନେ ପକାଇଲ, ତେବେ ତୁମର ବିକର୍ମ ବିନାଶ ହେବ ନାହିଁ।
ତେଣୁ ସମସ୍ତ ପରିଶ୍ରମ ବାବାଙ୍କୁ ମନେ ପକାଇବାରେ ହିଁ ରହିଛି। ନଚେତ୍ ଅନ୍ତିମ ସମୟରେ ବହୁତ କାନ୍ଦିବାକୁ ପଡ଼ିବ, ପଶ୍ଚାତାପ କରିବାକୁ ପଡ଼ିବ। ଯଦି ପାପର ବୋଝ ରହିଗଲା, ତେବେ ତୁମ ପାଇଁ ଟ୍ରିବ୍ୟୁନାଲ ବସିବ। ସାକ୍ଷାତକାର କରାଇଥାନ୍ତି, ତୁମେ ଅମୁକ ଜନ୍ମରେ ଏହା କରିଥିଲ। କାଶୀ କଲଭର୍ଟରେ ମଧ୍ୟ ସାକ୍ଷାତକାର କରାଇ ଦଣ୍ଡ ଦେଇଥାନ୍ତି। ଏଠାରେ ମଧ୍ୟ ସାକ୍ଷାତକାର କରାଇ ଧର୍ମରାଜ କହିବେ, ଦେଖ, ବାବା ତୁମକୁ ଏହି ବ୍ରହ୍ମାଙ୍କର ଶରୀର ମାଧ୍ୟମରେ ପଢ଼ାଉଥିଲେ, ତୁମକୁ ଏତେ ଶିଖାଇଥିଲେ, ତଥାପି ମଧ୍ୟ ତୁମେ ଏହି ଏହି ପାପ କର୍ମ କରିଛ। ନା କେବଳ ଏଇ ଜନ୍ମର, କିନ୍ତୁ ଜନ୍ମ ଜନ୍ମାନ୍ତର ପାପର ସାକ୍ଷାତକାର କରାଇବେ, ଯାହାକୁ ଭୋଗ କରିବା ପାଇଁ ବହୁତ ସମୟ ଲାଗିଥାଏ। ଏପରି ଲାଗିବ ଯେପରିକି ବହୁତ ଜନ୍ମ ହେଲାଣି ଦଣ୍ଡଭୋଗ କରୁଛୁ। ପୁଣି ପଶ୍ଚାତାପ ମଧ୍ୟ କରିଥାନ୍ତି ଏବଂ କାନ୍ଦିଥାନ୍ତି। କିନ୍ତୁ ସେତେବେଳେ ଆଉ କ'ଣ ହୋଇପାରିବ? ସେଥିପାଇଁ ପୂର୍ବରୁ କହିଦେଉଛି, ଯଦି ନାମ ବଦନାମ କରିବ, ତେବେ ବହୁତ ଦଣ୍ଡଭୋଗ କରିବାକୁ ପଡ଼ିବ। ସେଥିପାଇଁ ପିଲାମାନେ ସତଗୁରୁଙ୍କର ନିନ୍ଦକ ହୁଅ ନାହିଁ, ନଚେତ ଦଣ୍ଡ ବି ପାଇବ ଏବଂ ପଦ ମଧ୍ୟ କମିଯିବ। ତୁମର ସତ୍ୟ ବାବା, ସତ୍ୟ ଶିକ୍ଷକ, ସତଗୁରୁ ଜଣେ ହିଁ ଅଟନ୍ତି। ବାବା କହୁଛନ୍ତି, ଏଇ ବ୍ରହ୍ମା ମଧ୍ୟ ମୋତେ ବହୁତ ମନେ ପକାଉଛନ୍ତି, ଜ୍ଞାନ ମଧ୍ୟ ଧାରଣ କରୁଛନ୍ତି। ବ୍ରହ୍ମା ଏବଂ ମମ୍ମା ପ୍ରଥମ ନମ୍ବରରେ ପାସ୍ ହୋଇ ପୁଣି ଲକ୍ଷ୍ମୀ ନାରାୟଣ ହେବେ ଏବଂ ୟାଙ୍କର ବଂଶାବଳୀ ଚାଲିବ। ତେଣୁ ସମସ୍ତେ ପୁରୁଷାର୍ଥ କରୁଛନ୍ତି ଯେ ଆମେ ମଧ୍ୟ ମମ୍ମା ବାବାଙ୍କ ସମାନ ପରିଶ୍ରମ କରି ତାଙ୍କ ସିଂହାସନର ମାଲିକ ହେବୁ, ତାଙ୍କୁ ଅନୁକରଣ କରି ଭବିଷ୍ୟତରେ ସିଂହାସନର ଅଧିକାରୀ ହେବୁ। ଏହି ରଚୟିତା ଏବଂ ରଚନାର ଜ୍ଞାନକୁ କେହି ଜାଣିପାରିବେ ନାହିଁ। ସେମାନେ ତ ଅନ୍ତହୀନ। ବାବାଜୀ କହିଛନ୍ତି, ସେମାନେ ତ ଅନ୍ତହୀନ ବୋଲି କହିଦେଉଛନ୍ତି। କହୁଛନ୍ତି ଆମେ କିଛି ଜାଣିନୁ, ନାସ୍ତିକ ଅଟୁ। ବାବାଙ୍କୁ ନ ଜାଣିବା କାରଣରୁ ହିଁ ଭାରତବାସୀ ଅଥବା ସବୁ ପିଲାମାନେ ଦୁଃଖୀ ହୋଇଯାଇଛନ୍ତି। ପାଣି ପାଇଁ, ଜାଗା ପାଇଁ ଲଢ଼େଇ ଝଗଡ଼ା କରୁଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ଏସବୁ ପୂର୍ବଜନ୍ମର କର୍ମଫଳ। ବର୍ତ୍ତମାନ ବାବାଙ୍କଠାରୁ ତୁମେମାନେ ଏପରି କର୍ମ ଶିଖୁଛ, ଯାହାଦ୍ୱାରା ତୁମକୁ କର୍ମଭୋଗ ଭୋଗିବାକୁ ପଡ଼ିବ ନାହିଁ। ବାବା ଏକଦମ କର୍ମାତୀତ ଅବସ୍ଥାରେ ପହଞ୍ଚାଇ ଦେଉଛନ୍ତି। ଭଗବାନ ଉବାଚ, ହେ ପିଲାମାନେ, ମୋ ପରି ପିତା ଅଥବା ପ୍ରିୟତମଙ୍କର ହୋଇ ପୁଣି କେବେ ଛାଡ଼ପତ୍ର ଦିଅ ନାହିଁ। ଛାଡ଼ପତ୍ର ଦେବାର କେବେ ସଂକଳ୍ପ ମଧ୍ୟ ଆସିବା ଉଚିତ ନୁହେଁ। ସତ୍ୟଯୁଗରେ କେବେ ସ୍ତ୍ରୀ ସ୍ୱାମୀକୁ ଛାଡ଼ପତ୍ର ହେବାର ସଂକଳ୍ପ ମଧ୍ୟ କରିବେ ନାହିଁ। ପୁଅ ମଧ୍ୟ କେବେ ପିତାକୁ ଛାଡ଼ପତ୍ର ଦେବ ନାହିଁ। ଆଜିକାଲି ତ ବହୁତ ଦେଉଛନ୍ତି। ସତ୍ୟଯୁଗରେ କେବେ ଛାଡ଼ପତ୍ର ଦେଇନଥାନ୍ତି, କାହିଁକି ନା ସେଠାରେ ତୁମେ ବର୍ତ୍ତମାନ ସମୟର ପୁରୁଷାର୍ଥର ପ୍ରାରବ୍ଧ ଭୋଗ କରୁଛ। ସେଥିପାଇଁ କୌଣସି ଦୁଃଖ ଅଥବା ଛାଡ଼ପତ୍ର ଦେବାର ପ୍ରଶ୍ନ ହିଁ ନାହିଁ। ଏହା ହେଉଛି ଯୋଗର ଯାତ୍ରା। ପରମପିତା ପରମାତ୍ମାଙ୍କ ପାଖକୁ ଯିବାର ଆତ୍ମିକ ଯାତ୍ରା। ନିରାକାର ବାବା ନିରାକାର ଆତ୍ମାମାନଙ୍କ ସହିତ ଏହି ମୁଖ ଦ୍ୱାରା କଥା ହେଉଛନ୍ତି। ତେବେ ଏହା ଗୌମୁଖ ହେଲା ନା? ଇଏ ବଡ଼ ମା ଅଟନ୍ତି। ତୁମେମାନେ ମୁଖ ବଂଶାବଳୀ। ତାଙ୍କ ମୁଖରୁ ଜ୍ଞାନରତ୍ନ ବାହାରୁଛି। ବାକି ଗୌମୁଖରୁ, ବାବାଜୀ କହିଛନ୍ତି, ବାକି ଗୌମୁଖରୁ ଜଳ କିପରି ବାହାରିବ? ବାବା ଏଇ ମୁଖ ଦ୍ୱାରା ଅବିନାଶୀ ଜ୍ଞାନରତ୍ନ ଦେଉଛନ୍ତି। ଗୋଟିଏ ଗୋଟିଏ ରତ୍ନ ଲକ୍ଷ ଲକ୍ଷ ଟଙ୍କାର। ତେଣୁ ତୁମେ ଯେତେ ଧାରଣ କରିପାରିବ। ମୁଖ୍ୟ କଥା ହେଲା ମନମନାଭବ। ଏହା ଏକମାତ୍ର ମୁଖ୍ୟ ରତ୍ନ ଅଟେ। ଅବିନାଶୀ ବାବା କହୁଛନ୍ତି, ଯଦି ମୋତେ ମନେ ପକାଇବ, ତେବେ ତୁମକୁ ଅସରନ୍ତି ସୁଖର ସମ୍ପତ୍ତି ଦେବା ପାଇଁ ମୁଁ ବନ୍ଧା ହୋଇଛି। ଯେ ପର୍ଯ୍ୟନ୍ତ ଶରୀର ଅଛି, ମୋତେ ମନେ ପକାଅ, ତେବେ ତୁମକୁ ସ୍ୱର୍ଗର ରାଜତ୍ୱ ଦେବି। କାହିଁକି ନା ତୁମେ ଆଜ୍ଞାକାରୀ ବିଶ୍ୱସ୍ତ ହେଉଛ। ଯିଏ ଯେତେ ଯୋଗଯୁକ୍ତ ହୋଇ ରହିଥାନ୍ତି, ସିଏ ସେତେ ଦୁନିଆକୁ ପବିତ୍ର କରିଥାନ୍ତି। ବାବାକୁ ମନେ ପକାଇବା ଦ୍ୱାରା ହିଁ ବିକର୍ମ ବିନାଶ ହେବ। କିନ୍ତୁ ପିଲାମାନଙ୍କୁ ମାୟା ବାରମ୍ବାର ଭୁଲାଇ ଦେଉଛି। ସେଥିପାଇଁ ବାବା ସାବଧାନ କରାଉଛନ୍ତି, କହୁଛନ୍ତି, ତୁମେ କେବେ ବାବାଙ୍କୁ ଭୁଲିଯାଅ ନାହିଁ। ମୁଁ ତୁମକୁ ନେବା ପାଇଁ ଆସିଛି। ସତ୍ୟଯୁଗରୁ ପୁଣି ଏଇ ନାଟକର ପୁନରାବୃତ୍ତି ହେବ। ମୁଁ ସତ୍ୟଯୁଗର ମାଲିକ ହେବି ନାହିଁ, ତୁମକୁ ସ୍ୱର୍ଗର ରାଜତ୍ୱ ଦେଉଛି। ମୁଁ ପୁଣି ଅଧାକଳ୍ପ ବାନପ୍ରସ୍ଥରେ ବସିଯିବି। ପୁଣି ଅଧାକଳ୍ପ ମୋତେ କେହି ମନେ ପକାଇବେ ନାହିଁ। ଦୁଃଖରେ ସମସ୍ତେ ମନେ ପକାଇଥାନ୍ତି, ସୁଖରେ ନୁହେଁ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, 8 ଘଣ୍ଟା ପାଣ୍ଡବ ସରକାରଙ୍କୁ ସହଯୋଗ ନିଶ୍ଚିନ୍ତ କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ବିଶ୍ୱକୁ ପବିତ୍ର କରିବାର ସେବା କରିବାକୁ ହେବ। 8 ଘଣ୍ଟା ପାଣ୍ଡବ ସରକାରକୁ ସହଯୋଗ ନିଶ୍ଚିନ୍ତ କରିବାକୁ ହେବ। ବାବାଙ୍କ ସ୍ମୃତିରେ ରହି ବିଶ୍ୱକୁ ପବିତ୍ର କରିବାର ସେବା କରିବାକୁ ହେବ। ଦ୍ୱିତୀୟ ନମ୍ବର, କେବେ ବି କୌଣସି ଓଲଟା କର୍ମ କରି ସତଗୁରୁଙ୍କର ନିନ୍ଦା କରାଇବାର ନାହିଁ। ମମ୍ମା ବାବାଙ୍କ ପରି ପୁରୁଷାର୍ଥ କରି ସୂର୍ଯ୍ୟବଂଶୀ ରାଜତ୍ୱ ନେବାକୁ ହେବ। କେବେ ବି କୌଣସି ଓଲଟା କର୍ମ କରି ସତଗୁରୁଙ୍କର ନିନ୍ଦା କରାଇବାର ନାହିଁ। ମମ୍ମା ବାବାଙ୍କ ପରି ପୁରୁଷାର୍ଥ କରି ସୂର୍ଯ୍ୟବଂଶୀ ରାଜତ୍ୱ ନେବାକୁ ହେବ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ଦିବ୍ୟ ବୁଦ୍ଧିର ବାହନ ଦ୍ୱାରା ତିନି ଲୋକର ଭ୍ରମଣ କରୁଥିବା ଜ୍ଞାନ ସ୍ୱରୂପ ବିଦ୍ୟାପତି ହୁଅ। ଦିବ୍ୟ ବୁଦ୍ଧିର ବାହନ ଦ୍ୱାରା ତିନି ଲୋକର ଭ୍ରମଣ କରୁଥିବା ଜ୍ଞାନ ସ୍ୱରୂପ ବିଦ୍ୟାପତି ହୁଅ। ବିସ୍ତାର। ଦିବ୍ୟ ବୁଦ୍ଧି ଅର୍ଥାତ୍ ହୋଲିହଂସ ବୁଦ୍ଧି। ହଂସ ଅର୍ଥାତ୍ କ୍ଷୀର ଏବଂ ନୀରକୁ, ମୋତି ଏବଂ ପଥରକୁ ଚିହ୍ନି କେବଳ ମୋତିକୁ ହିଁ ଗ୍ରହଣ କରୁଥିବା ଆତ୍ମା। ସେଥିପାଇଁ ହୋଲିହଂସ ସଙ୍ଗମଯୁଗୀ ଜ୍ଞାନ ସ୍ୱରୂପା ବିଦ୍ୟା ଦେବୀ ସରସ୍ୱତୀଙ୍କର ବାହନ ଅଟେ। ତୁମେ ସମସ୍ତେ ଜ୍ଞାନ ସ୍ୱରୂପ ଅଟ, ସେଥିପାଇଁ ବିଦ୍ୟାପତି ବା ବିଦ୍ୟା ଦେବୀ ଅଟ। ଏହି ବାହନ ତୁମମାନଙ୍କର ଦିବ୍ୟ ବୁଦ୍ଧିର ପ୍ରତୀକ ଅଟେ। ଏହି ଦିବ୍ୟ ବୁଦ୍ଧି ରୂପୀ ବାହନ ଦ୍ୱାରା ତୁମେମାନେ ତିନି ଲୋକରେ ଭ୍ରମଣ କରୁଛ। ଏହି ବାହନ ସବୁ ବାହନ ଠାରୁ ତୀବ୍ର ବେଗୀ ଅଟେ। ଆଜି ବାବାଙ୍କର ସ୍ଲୋଗାନ ଅଛି, ନିଜର ସର୍ବଶକ୍ତିକୁ ଅନ୍ୟ ଆତ୍ମାମାନଙ୍କୁ ଦାନ ଦେବା ହିଁ ସର୍ବଶ୍ରେଷ୍ଠ ସେବା। ନିଜର ସର୍ବଶକ୍ତିକୁ ଅନ୍ୟ ଆତ୍ମାମାନଙ୍କୁ ଦାନ ଦେବା ହିଁ ସର୍ବଶ୍ରେଷ୍ଠ ସେବା। ଆଚ୍ଛା, ଓମ୍ ଶାନ୍ତି।